ଆମ ଦଳ ପ୍ରସ୍ତୁତ ଅଛି, କେହି ନାହୁଁ ଆମେ ସେଥିରେ ଇନଭଲ୍ଭ କେହି ନାହୁଁ। ସେ MP ଥିଲେ, ତାଙ୍କର ଚାରିପୁରୁଷରୁ ଧନୀ, ଚାରି ପୁରୁଷରୁ ସେ ତିନି ପୁରୁଷରୁ ସବୁ ଦଳକୁ ପଇସା ସାହାଯ୍ୟ କରନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତି, ଗରିବଙ୍କୁ କରନ୍ତି, ମନ୍ଦିରକୁ ଦିଅନ୍ତି, କଲେଜକୁ ଦିଅନ୍ତି, ହାଇସ୍କୁଲକୁ ଦିଅନ୍ତି, ଦାନ ଦିଅନ୍ତି। ଦାନ ବାଦ ଏତେ ଧନ ଅଛି ତାଙ୍କର, ପୈତୃକ ସମ୍ପତ୍ତି। ଏ ସୁନା ବାହାରିଛି, ତାଙ୍କ ଜେଜେ ବଳର ସୁନା ବାହାରିଛି। ଖବର ଯାହା ଆସୁଛି, ପୁରୁଣା ସୁନା ସବୁ ଅଛି। ସେତେବେଳେ ଗଣ୍ଠିଆ ହାର ଥିଲା, ଆଜିକାଲି ସିନା ମଡ଼ର୍ଣ୍ଣ ହାର, ଆଗେ ସବୁ ଗଣ୍ଠିଆ ହାର, ଇଏ ବା ହାର, ସେଇଗୁଡ଼ାକ ସବୁ ବାହାରିଛି। ତେଣୁ ବିରାଟ ଧନୀ ସେ ସାହୁ ବ୍ରଦର୍ସ। ଇନକ୍ୱାରି ହଉ, କଂଗ୍ରେସ ବାଲାଙ୍କ ବି ହଉ, ବିଜେପିର ହଉ। ଆଉ 25 ବର୍ଷ ହେଲା ବିଜେଡ଼ି କ'ଣ କରୁଥିଲା? ଶୋଇଥିଲା। ଏତେ ପଇସା ଗଦେଇଲା କେମିତି ସେ, କେଉଁଠୁ ଆଣିକିରି? ତେଣୁ ସବୁ ଦଳର ଇନକ୍ୱାରି ହଉ, କେଉଁ କେଉଁ ନେତା ନେଇଛି ତାଙ୍କ ବିଷୟରେ ବି ଚର୍ଚ୍ଚା ହଉ, ଲୋକେ ଜାଣନ୍ତୁ କେତେ ଲୋକଙ୍କୁ ସେ ସାହାଯ୍ୟ କରୁଥିଲା, କେତେ ଅନୁଷ୍ଠାନ କରିଛି, ଭଲ ହେବ।